ଦବା ବାସ୍।
ଅଧିକା।
ତୋ ହାତ କେମିତି ପଡ଼ିଲା କି?
ପ୍ରଶାନ୍ତ ପକେଇଦେଲେ ପିଆଜ।
ଏବେ ତମକୁ କେମିତି ଭୋକ ଲାଗୁଛି?
ନିର୍ଘାତିଆ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେବ ମୁଁ ଟିକେ ଫୁଲ୍ ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ଇଏ ତ ବ୍ୟସ୍ତମୟ ଜୀବନ, କେତେବେଳେ ଭଲସେ ଟିକେ ଟାଇମ୍ ମିଳେନି। ଆଉ ଆଜି ଏମିତିରେ ଟିକେ ସଣ୍ଡେ ଥିଲା, ତ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବି। ଆଉ ଆଜି ଆମେ ଟିକେ ପ୍ଲାନ୍ କରିଥିଲୁ ଫିଷ୍ଟ କରିବା ପାଇଁ। ଆଉ ଏଇ ମ୍ୟାଡ଼ାମ୍ ପଛରେ ବ୍ୟାଗ୍ ଧରିକି ବସିଛନ୍ତି, ଡେକ୍ଚି ହାଣ୍ଡି ସବୁ ଧରିକି। କ'ଣ କହିବାକୁ ଚାହିଁବୁ, କହ କିଛି।
ନ୍ୟୁ ଇୟର ପ୍ଲାନ୍ ତ କିଛି ହେଇପାରିଲାନି, ସେଥିଲାଗି ଆମେ ଗୋଟେ ଫିଷ୍ଟ କରୁଛୁ। ତ ଚାଲନ୍ତୁ, ଲୋକେସନରେ ପହଞ୍ଚିଲେ ଆପଣଙ୍କୁ ସେୟାର କରାହବ ସବୁ କଥା।
ତ ଆମେ ଏଯାଏଁ ଲୋକେସନରେ ପହଞ୍ଚିନୁ, ପହଞ୍ଚିଲା ପରେ ଦେଖିବା। ଚାଲନ୍ତୁ ଆଗକୁ।
ଗଲା।
ତ ଫାଇନାଲି ଆମେ ଏବେ ଆସିକି ଆମ ଲୋକେସନରେ ପହଞ୍ଚିଗଲୁ। ଆଉ ଲୋକେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଲା ଶିଖର ଚଣ୍ଡୀ। ଆଉ ଏପଟେ ବି ଦେଖନ୍ତୁ, ଭିଉ ପୁରା ମସ୍ତ ଆସୁଛି, ଆପଣମାନଙ୍କୁ ଦେଖାଉଛି। ସେଠି ଭିଉଟା ଦେଖନ୍ତୁ, ପୁରା ମସ୍ତ। ଆଉ ପ୍ରଶାନ୍ତ, ଏଡି ଭାଇ ତ ଏମିତିରେ ଯାଇଛନ୍ତି ସେମାନେ ଜାଗା ଦେଖିବା ପାଇଁ କେଉଁଠି ଭୋଜି ହବ। ତ ଦେଖିକି ଆସିଲା ପରେ ଦେଖିବା। ଆଉ ତୁ ଏଇଠି ଦୁଃଖୀ ଆତ୍ମା ଭଳିଆ ଦେଖାଯାଉଛୁ।
ନାଲି ଗାଡ଼ି।
ଏଇଟା ଆମର ଅଡି।
ତୁ ଟିକେ ପୋଜ ଦେଲେ ଭଲ ଲାଗିବ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମର ନୂଆ ଅଡି। ଆପଣମାନଙ୍କୁ ଏଇ ଅଡ଼ିଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଏବେ ରିସେଣ୍ଟ ଏବେ ଏଇଟା ଆସିଛି, ସରି, ଏଇଟା ୱାର୍ଡ଼ ନମ୍ବର ଅଛି, ରିସେଣ୍ଟ ନୁହେଁ ଏଇଟା। ଏବେ ଆମେ ଚାଲିଲୁ ଭୋଜି କରିବା ପାଇଁ। ମୋତେ ଖଲି ଆଉ ଏଇ କ'ଣ ଧନିଆ ପତ୍ର ଟିକେ ଧରେଇ ଦେଇଛନ୍ତି, ଦେଖନ୍ତୁ। ଆଉ ପଛରେ ଯିଏ କ୍ୟାମେରା ଧରିଛି ସିଏ ପଟି ଧରିକି ଆସିଛି, ପଟି।
ଏଠି ବହୁତ ଜଣ ଫିଷ୍ଟ କରୁଛନ୍ତି।
ଏବେ ଡିସେମ୍ବର ନା, ତ ଏବେ ସମସ୍ତେ ଫିଷ୍ଟିଂ କରିବେ।
ଦେଖନ୍ତୁ, ଆମର ସେଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଠି ସବୁ କଟାକଟି।
ଆଜି ଆମର ଆଇଟମ୍ ହବ ମାଟି ହାଣ୍ଡି ଚିକେନ, ତା ସହିତ ଭାତ ଆଉ ସାଲାଡ଼। ତ ମାଟି ହାଣ୍ଡି ଚିକେନଟା କେମିତି ହେଉଛି ଦେଖିବା, ସେଇଟା ପ୍ରଶାନ୍ତ ହିଁ କରିବେ। କରିବ ଟି? ପ୍ରଶାନ୍ତ ଏଠି ପିଆଜ କାଟୁଛନ୍ତି ଆଉ କ୍ୟାମେରା ଯିଏ ଧରିଛି ସେ ଖାଲି କ୍ୟାମେରା ଧରିବ ବୋଲି କହିଲା, ଠକିଦେଲା। ଆଉ ଏଠି ବି ଏଇଠି ଭାତ ରାନ୍ଧୁଛନ୍ତି।
ଏଠି ବହୁତ ଫ୍ୟାମିଲି ମାନେ ବି ଅଛନ୍ତି, ସେମାନଙ୍କର ବି ଫିଷ୍ଟ ଚାଲିଛି। ଅଲମୋଷ୍ଟ ପିଆଜ ବହୁତ କଟା ହେଇଗଲାଣି, ଆଉ ଅଳ୍ପ ଅଛି।
କଟାକଟି ଚାଲିଛି ଆଉ।
ଏଠି ମାଟି ହାଣ୍ଡି ବି ଅଛି, ଆଉ ସବୁ ସାଲାଡ଼ ପାଇଁ ବି ଅଛି ସାମାନ।
ଚାଲନ୍ତୁ, ରୋଷେଇ କଲା ବେଳେ ଦେଖିବା ଚିକେନଟା କେମିତି ହେଉଛି। ଏବେ ଆମ ତେଲ ଗରମ ହେଇଯାଇଛି, ପଡ଼ିଲା ଆଳୁ। ବାସ୍। ଅଳ୍ପ ନା, ସବୁ ଏକାଥିରେ ହବ ନା?
ହବନି, ନାଇଁ।
ହବନି?
ପାଇବନି।
ଆଉ ଏଠି ମ୍ୟାଡ଼ାମ ପୋଦିନା ପତ୍ର ଛଡ଼ଉଛନ୍ତି। ପୋଦିନା ନା? ହଁ, ପୋଦିନା। ଭଲ କାମ କରିଲ ସେତେବେଳେ ବସି ବସି।
ଏତିକି ଛଡେଇଛି।
ବହୁତ ଏତେ ଗୋଟେ ଛଡ଼େଇଛୁ, ଲୋକ ଡରିଯିବେ ତ, ଆଉ କହନା। ଏଇଠି ଆମର ଏବେ ପିଆଜ ଭଜା ଚାଲିଛି। ଆଜି ରୋଷେଇ ପ୍ରଶାନ୍ତ କରୁଛନ୍ତି ଆଉ ସିଏ ପୁରା ଭୋକରେ ପୁରା ଆଉ କଣ୍ଟ୍ରୋଲ କରିପାରୁନି। ଆଉ ଏଠି ଭାଇ କ'ଣ କହିବ?
ଜୟ ଜଗନ୍ନାଥ।
ବଡ଼ ପାଟିରେ କୁହ।
ଜୟ ଜଗନ୍ନାଥ।
ଆମର ତ ଏଇଠି ଏବେ ରୋଷେଇ ଚାଲିଛି ଆଉ ବହୁତ ଖୁସି ଥିଲୁ। ବାକି ଗୋଟେ ଜିନିଷ ମନରେ ଟିକେ ଦୁଃଖ ରହିଗଲା। କ'ଣ? ଇଏ ଖାଇବନି କହିଲା, ତମେ ମାନେ ଖାଅ, ମୁଁ ପ୍ଲେଟ୍ ବଢ଼ା ବଢ଼ି କରିଦେବି ଆଉ ପ୍ଲେଟ୍ ଉଠା ଉଠି କରିଦେବି। ସେଇଟା ଟିକେ ଦୁଃଖ ରହିଲା। ସେ ବହୁତ ଖୁସି ଅଛି, କାହିଁକିନା ସେ କହିଲା ଏଇଥିପାଇଁ ସେ ଆସିଛି, ଚଳିବ।
ଏଥରକ ନୁହଁ।
ଛୁରୀ ଦେଖାଉଛି, ଦେଖନ୍ତୁ। ଏବେ ଟାଇମ୍ ପାଖାପାଖି 3ଟା 20 ହେଲାଣି, 19 ହେଇଛି 20। ଆଉ ଆମର ଏଯାଏଁ ରୋଷେଇ ଷ୍ଟାର୍ଟ ହେଉଛି, ରୋଷେଇ ତ ସରିନି। ଆଉ ଆମେ କୋଲ୍ଡ ଡ୍ରିଙ୍କସ୍ ଆଉ କୁରକୁରି ନେଇକି ଯାଉଛୁ, ଖାଇବୁ, ଖାଇକି ଅପେକ୍ଷା କରିବୁ, ରୋଷେଇ ହେଲେ ଖାଇବୁ। ପ୍ରଶାନ୍ତ କରୁଛନ୍ତି, ଦେଖିବୁ। ଆସ। ଆମର ଏଇ ଚିକେନ୍ ମ୍ୟାରିନେସନ୍ ହେଇକି ଥିଲା, ଏବେ ପଡ଼ିବ। ମସଲା ବି ଏପଟେ କଷା ସରିଲାଣି, ଦେଖିଲା ମସଲାଟା, ମସଲା ବି କଷା ସରିଲାଣି। ଚିକେନଟା ଏବେ ପଡ଼ିବ ଭଲସେ ଘଣ୍ଟା ହେଇକି।
ପକଉଛୁ, ପକାଅ।
ହଁ, ପକାଅ।
ହୁଁ,
ଖାଇବ, ପୁରା ନାଦିକି ଖାଇବ।
ନାଦିକି ଖାଇବ କମାଇ।
ନାଦିକି ଖାଇବ।
ଜାଗା ହେଇଯିବ ନା?
ହଁ।
ହଁ, ହେଇଯିବ,
ପିସ୍ ଗୁଡା।
ଜାଗା ହେଇଯିବ, ଆଳୁ ବି ଜାଗା ହେଇଯିବ।
ସବୁ ଜାଗା ହବ ମ।
କଣ କହୁଛୁ?
ପିସ୍ ଦେଖିକି ଲୋଭ ଲାଗୁଛି।
ତୁ ଏ କଞ୍ଚା ଖାଇଯା। ଏବେ ଆମର ଆଳୁ ପଡିଗଲା, ଟିକେ ଘାଣ୍ଟିଲ।
ଚିକେନ ପୁରା ହେଇଗଲା ଉପରେ ହେଲାଣି ବା।
ଆଳୁଟା ଟିକେ ସିଝିବ।
ହାଲକା ହାଲକା ଗୋଳେଇ ଦିଅ।
ହୁଁ, ହେଇଗଲାଣି।
ଆଳୁ ସିଝିଛି ଅଲରେଡି।
ଆଳୁ ଚିକେନ ବଢିଆ ସିଝିଗଲାଣି, ପୁରା ସ୍ମୁଥ।
ଆଳୁ ଖାଲି ଭିତରକୁ ବାସ୍ନାଟା ପଶିବ ତାର, ଆଉ କିଛି ନାହିଁ।
ଦେଖି ଚିକେନଟା,
ଏଇଟା ହଉଛି ଆମ ଚିକେନ ଲେଗ ପିସ୍। ରୁହ ବେ, ଶଳା ବାହାରୁନି।
ଚିକେନ ଗୋଡ।
ଚିକେନ ଗୋଡ। ହଁ।
ଆଉ ଇଏ ଧରିଛି ସାଲାଡ କାଟିବ ବୋଲି, କିନ୍ତୁ କାକୁଡି ନେଇଗଲା ଦିଟା ମାଙ୍କଡ, ଟମାଟର ବି ନେଇଗଲା।
ଆଉ ମୁଁ ତ ଧରିକି ଛିଡା ହେଇଛି। ତମେ ବିଶ୍ୱାସ କରୁନାହାନ୍ତି, ଦେଖ କେମିତି ହେଇଗଲାଣି।
ହଉ ହଉ, ଆଉ କଣ ଜାଣିକିନା କିଏ କଣ କରେ ନା କଣ?
ହାତ ପଡିଗଲା ତାର, ଦେଖେଇଲୁ ଦେଖେଇଲୁ ଦେଖେଇଲୁ, ହାତ ପଡିଗଲା।
ସେ ପୁରା ପକଉଛନ୍ତି ପକଉଛନ୍ତି।
ଆରେ ମେନ୍ ହେଲା ପିଆଜଟା ବି ତମେ ଟେଷ୍ଟ କରିବା ଦରକାର ନା, ଲୁଣ ହେଇଛି କି ନାଇଁ, ସେଥିପାଇଁ ମୁଁ
ହଁ,
ପିଆଜଟା ହିଁ ତାତିଗଲା, ଆଉ କିଛି ନାହିଁ।
ଏ ଦେଖନ୍ତୁ ମାଙ୍କଡ, ମାଙ୍କଡ,
ବ୍ଲଡ
ଏ ମାଙ୍କଡ ମାନେ
ମାଙ୍କଡ।
ତ ଫୁଙ୍କି ଦେଇଥିଲେ।
ବହୁତ ହଇରାଣ କରୁଛନ୍ତି। ଆମ କାକୁଡି, ଟମାଟୋ ଆଉ କଣ
ପିଆଜ।
ପିଆଜ ସବୁ ନେଇଗଲେ, ଖାଲି ଲଙ୍କା ଗୁଡା ନେଇନାହାନ୍ତି। ଆଉ ଆଜି ଆମର ଗୋଟେ ଇଟିଂ ଚ୍ୟାଲେଞ୍ଜ ହବ, ଦେଖିବା କିଏ ଆଗ ଖାଉଛି।
ଅଛି ଲଙ୍କା ଆଉ।
ମୋ ହାତ ଫଟକା ହେଇଯାଇଛି, ଦେଖନ୍ତୁ, ପୁରା ନାଲି ହେଇଗଲା ଏଇ ଜାଗାଟା।
ତା ହାତ କାଇଁ ଜଣା ପଡୁନି। ଲିପଷ୍ଟିକ ବି ସେଇଟା ମୋର।
ଏ ଯା, ମୋ ଲିପଷ୍ଟିକ ତୁ ଏପଟୁ ଖାଇଲୁ, ଏଇଟା ଲିପଷ୍ଟିକ। ଏଇ ଜାଗାଟା ପୁରା ଏଇଠିକି ନେଇ ପଡୁଛି
ସେ ଜାଗାରେ
ତୋ
ପୁରା।
ବ୍ଲଡ ଅଧିକା ଅଛି।
ପକେଇଦେଲେ
ହାତ କେମିତି ପଡିଲା କି?
ପ୍ରଶାନ୍ତ, ପକେଇଦେଲେ ପିଆଜ।
ପିଆଜ।
ଦିଅ, ମସଲା ସହ କାଢିକି ଦିଅ।
ନିଅ।
ତିନି ପିସ୍ ନହେଲେ କାଟ, ସମସ୍ତେ ଟିକେ ଟିକେ ଖାଇବା, ମୁଁ ଏକୁଟିଆ।
ଆରେ ଗୋଟେ ପିସ୍ କାଟିଦେଇକି ତାକୁ ଚକଟି ଦବ, ସବୁ ଟିକେ ଖାଇଦବ, ବାସ୍ ବାସ୍।
ଚକୁଡି ଦବା ବାସ୍। ଏବେ ଆସିଲା କଷା।
ଗୋଟେ ଆଳୁ ବି ଖାଇଲ।
ହଁ।
ଏବେ ଆମର କଷା ଆସିଗଲା। କଷାକୁ ଏବେ ଖାଇବା କେମିତି ଲାଗୁଛି? ବହୁତ ତାତିଛି।
ଫୁଙ୍କି ଦିଅ, ହୁ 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 ହୁ।
ମତେ ଲାଗୁଛି ଯେ ଇଏ କରିବା ଟେଷ୍ଟ ଟିକେ
ବଢିଆ ଲାଗୁଛି।
ରାଗ।
କଲ, କଣ ଲାଗୁଛି?
ବଢିଆ।
ଲୁଣ।
ଏଇଟା ହେଲା ଆମର ଚିକେନ ଲେଗ ପିସ୍।
ନମକ।
ତାତି ଯାଉଛି। ହଉ, ଠିକ ଅଛି।
ଫୁଙ୍କି ଫୁଙ୍କି। ଅଣ୍ଡା ଚୋର।
ଫିଲ୍ କର।
Credit goes to me.
ଆଉ ଏମାନେ ଦି ଜଣ କଣ?
ଭାଇ, ମୁଁ ଏତେ କଷ୍ଟ କରି ରୋଷେଇ କରିଛି, କଷା ଆଗ ହିଁ ମୁଁ ଟ୍ରାଏ କରିବି।
ଯୋଉ କଷ୍ଟ।
ତୁ ଟିକେ ଖା। ଏବେ ଚିକେନ ରେଡି, ଗରମ ମସଲା ପଡିଗଲା।
ବଢିଆ।
ନିଅ, କେମିତି ଲାଗିଲା?
ବଢିଆ ହେଇଛି, କରିଛି ମୁଁ।
ଫଟୋ।
ମୁଁ କରିଛି। ଏଇ ତୁ ସତ କଥା କହ, କିଏ କରିଛନ୍ତି?
ପ୍ରଶାନ୍ତ ଭାଇ।
ମିଛ କଥା କହୁଛି ହେଲା।
ହୁଁ,
ଏବେ ଆମର ତରକାରୀ ରେଡି,
ତରକାରୀଟା ବି ଭଲ ଦେଖାଯାଉଛି।
ସବୁ ଲେଗ ପିସ୍ ବାହାରୁନି ରେ। ଏ ପୁରା ଭୋକ ବିକଳିଆ। ଇଏ ଆକ୍ଚୁଆଲି ଖାଇବା ପାଇଁ ମନା କରୁଥିଲା, ଆମେ ଜବରଦସ୍ତି ତାକୁ ଡାକିକି ବସେଇ, ମାନେ ସରି, ଆମେ ମନା କରୁଥିଲୁ, ସେ ଜବରଦସ୍ତି ଆସିକି ବସି ପଡିଛି।
ନେ ପ୍ରଶାନ୍ତ ଭାଇ ଦେ।
ଏଇଟା ତମକୁ କେମିତି ଭୋକ ଲାଗୁଛି?
ନିର୍ଘାତିଆ।
ଆଉ ତମକୁ?
ମତେ ଜୋର ଭୋକ ହେଲାଣି।
ଆସ ଆସ ଆସ।
ଜୋର ଲାଗିଲାନି ନା?
ରହ, ପାଖକୁ ପ୍ଲେଟ ଟା ନେଇଯାଉ ଦେ।
ହଉ,
ଏଇ
ଆରେ ପ୍ଲେଟ
ଆରେ ଦେଇଛି ବା ଝୋଳ।
ଉପରେ ଟିକେ ଦେଇଦେ।
ଉପରେ ପଡିବ, ବାଲି ପଡିବ ତମ ପ୍ଲେଟରେ।
ଏବେ ଆମର ହବ ଖାଇବା ଷ୍ଟାର୍ଟ। ଦେଖିକି ଜାଣିପାରୁଥିବେ ତରକାରୀଟା କେମିତି ହେଇଥିବ ନା ଆପଣମାନେ ଗେସ୍ କରିପାରୁନଥିବେ। କେମିତି ଲାଗୁଛି?
ସାଂଘାତିକ।
ସାଂଘାତିକ।
ଫିଲ୍ କରିବାକୁ ପଡୁଛି ଟିକେ।
Or else let me reach home, I will tell you. Okay.
ବଢିଆ ଲାଗୁଛି।
ଚିକେନ ଗୋଟେ ଖାଅ।
Ah, yeah, sure. 7, 8. Okay. Okay.
ଦେଖି ଚିକେନଟା ଆକ୍ଚୁଆଲି ମାଟି ହାଣ୍ଡିରେ ହେଇଛି, ପୁରା ବଢିଆ ଫ୍ଲେଭର ଗୋଟେ ଆସୁଛି ଆ ଭିତରୁ।
ସେଥିପାଇଁ ହାଣ୍ଡି ପାଖରେ ରଖି ଖାଉଛୁ।
ଗୋଟେ ବେକାରିଆ ପିଲାଟା ଗୋଟେ, ସେ କହୁଛି ତା କଥା ଇଗ୍ନୋର କରିଦେବେ। ଆଉ ଏଇଟା ହେଲା ଚିକେନ।
ଏଇଟା ହେଲା ଚିକେନ ଲେଗ ପିସ୍। ବହୁତ ଜୋର ଗରମ ଅଛି ପୁରା। ହା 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 ହା। ନେ, ସରି। ଏଇଟା ହେଲା ଚିକେନ ଲେଗ ପିସ୍। ଆଜି ବୋଧେ ବର୍ଷା ଅଛି, ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଭାଇ, କେମିତି ଲାଗୁଛି?
ସାଂଘାତିକ ବଢିଆ ହେଇଛି।
ସାଂଘାତିକ, ପୁରା କଷ ଆକ୍ଚୁଆଲି ହେଇଛି।
ହୁଁ।
ଓହୋ, ତୁ ରୋଷେଇ କରିଥିଲୁ ତ ସେଥିପାଇଁ।
ମୁଁ ଏତେ କଷ୍ଟରେ ରୋଷେଇ କଲି, ଖାଇବାଟା ଏମିତି ଭଲ ହବ ହିଁ। ସେ ପୁରା ଖାଇ ଖାଇ ପାଗଳ ହେଇଗଲାଣି, ଖାଲି ହସୁଛି। ଏଟା ଆଉ ଗୋଟେ ଚିକେନ ଲେଗ ପିସ୍।
ପ୍ରଶାନ୍ତ ଭାଇଙ୍କର ନେଇ ଆସିଛି।
ପ୍ରଶାନ୍ତ ଭାଇ, ପ୍ରଶାନ୍ତଙ୍କର।
ଗୋଟେ ଖାଇକି ହାଡ଼ ପକେଇଛି।
ମୁଁ ଭୁଲରେ ପ୍ରଶାନ୍ତ ଭାଇ ବି କହିସାରିଲିଣି। ହଁ, ଗୋଟେ ଖାଇକି ହାଡ଼ ବି ପଡିଛି ଏପଟେ।
ସାତ ଭାଇ।
କଣ ହେଇଛି ଚିକେନଟା? ପୁରା କଷ, ଏଇଟା ସତ କଥା। ଆମର ଏଇଟା ଫାଷ୍ଟ ଟ୍ରାଏ ଥିଲା ମାଟି ହାଣ୍ଡିରେ, ଭାବିନଥିଲୁ ଏତେ ଭଲ ହବ।
ନେକ୍ସଟ ଆମେ ନେକ୍ସଟ ମଝିରେ ଟିକେ ମାଙ୍କଡ଼ ଡିଷ୍ଟର୍ବ କରିଦେଲେ, ହେଲେ ବି ଭଲ ହେଲା।
ବହୁତ ଭଲ ହେଲା। ଏଇଟା ଏବେ ରହିଲା ଲାଷ୍ଟ ବାଇଟ୍।
ତୁ ନାଚୁ ନା ଖାଲି ଗୀତଟା ବାଜୁଛି?
ଗୀତଟା ବାଜୁଛି। ଆମେ ଖାଇଲୁ, ଆଉ ଯେହେତୁ ଇଏ ମନ ଦୁଃଖ କରିବ ତା ଜାତି ଭାଇକୁ ନଦେଲେ ଖାଇବା ପାଇଁ, ସେଥିଲାଗି ସେଇଠି ପୁଣି ଖାଇବାକୁ ଟିକେ ଦେଇ ଦେଇଛୁ। ଆମର ଖାଇବା ପିଇବା ପୁରା ସରିଲା, ଆଉ ଟିକେ ଚିକେନ ବଳିଗଲା, ଆଉ ଖାଇ ହେଲାନି। ଖାଇବା ପିଇବା ସାରିକି ଏବେ ବାହାରିଲା ବେଳକୁ ପାଖାପାଖି 6ଟା ହେଇଗଲାଣି। ଟାଇମ୍ କେତେଟା ହେଲାଣି?
ହଁ, 6ଟା ହେଇଗଲାଣି।
5:30 ହେଇଛି, 6ଟା ହେଇନି। ତ ଟାଇମ୍ ହେଇଗଲାଣି। ଖାଲି ହସୁଛି। ଛାଡ଼, ତୁ ହସ ନା, ଇଗ୍ନୋର କରିବାକୁ ସବୁ।
ତୋ ମୁହଁଟା ଦେଖିଲେ ମତେ ହସ ମାଡୁଛି।
ମାନେ ମୋ ମୁହଁରେ ଏମିତି କଣ ଅଛି?
ଗାଡି ସହିତ ସେ ମ୍ୟାଚ୍ କରିଯାଉଛି।
ଆରେ ହଁ, ଗାଡ଼ି ତ ମ୍ୟାଚ୍ ହେଲେ କଣ ହେଲା, ଭଲ। ମୁଁ ଜାଣିକି ଆଜି ମ୍ୟାଚିଂ ହେଇକି ଆସିଛି। ଛାଡ଼।
ବିଚରା ଭିଡିଓ କରିପାରିଲାନି, ଫଟୋ ବି ଆମେ କେହି ଉଠେଇ ପାରିଲୁନି, ରାତି ହେଇଗଲା ବୋଲି।
ରାତି ହେଇଗଲା, ପୁରା ସନ୍ଧ୍ୟା ହେଇଗଲାଣି ଆମେ ବାହାରିଲା ବେଳକୁ। ଖାଇ ପିଇ ସାରିଲୁ, ପୁଣି ଟିକେ କିଛି ଥିଲା, ଡଙ୍କି ଫଙ୍କି ଧୁଆ ଧୁଇ କଲୁ, ଏବେ ବାହାରିବୁ ଯିବୁ। ଆଉ
ଯାଉଛୁ କୁଆଡେ ଟିକେ ବସିକି ତାପରେ ଘରକୁ ଯିବୁ। ଆଉ ଏତେ ଜଲ୍ଦି ବି ମତେ ତ ବହୁତ ବଢିଆ ଲାଗିଲା।
ତତେ କେମିତି ଲାଗିଲା ଭୋଜିଟା?
ଆଶା କରୁଛି ଭବିଷ୍ୟତରେ ଆମେ ଏମିତି ବହୁତ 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 ଭୋଜି କରିବୁ।
ତମେ କଣ କହିବ? ତମକୁ କଣ ଲାଗିଲା? ତମେ ରୋଷେଇ କରିକି?
ମୁଁ କରିଛି, ମତେ ସମସ୍ତେ କହିବା କଥା ଯେ ତମକୁ କେମିତି ଲାଗିଲା।
ସିଏ କରିକି ଖାଇ ପାରିଲେନି ସଫିସିଏଣ୍ଟ।
ହଁ, ସେ କରିଲେ, ଆଜି କାହିଁ କମ୍ ଖାଇଲେ। ଛାଡ଼, ମୁଁ ପୁରା ଦବେଇକି ଖାଇଛି, ଆଉ ଇଏ ଆକୁ ତ ଦେଖିକି ଜାଣିପାରୁଥିବେ କେତେ ଖାଇଛି।
ଇଏ କୁକୁର ସହିତ ବସିକି ଖାଉଥିଲା। ଗୋଟେ ହାଣ୍ଡି ଖାଇକି ହାଣ୍ଡି ଭାଙ୍ଗିଦେଲା ଏମିତି ଖାଇକି।
ଛାଡ଼, ଖାଇ ତ ଦେଇଛି, ଆଉ କଣ କରିବି। ଆମେ ତ ଏଇ ରୋଡରେ ଟିକେ ବସିଲୁ, ଟିକେ ବସିଲା ପରେ ଏବେ ଘରକୁ ପଳେଇବୁ। ଆଉ ହଁ, ଆଉ ଗୋଟେ ଖୁସିର କଥା ଯେ ମୋର ଏତେ ଜଲ୍ଦି 1000 ସବସ୍କ୍ରାଇବର ହେଇଯିବେ ମୁଁ କେବେ ଭାବିନଥିଲି। ଏବେ ବସିକି ଚେକ୍ କଲା ବେଳକୁ 1000 ସବସ୍କ୍ରାଇବର।
ଏଇ ସାଙ୍ଗ ଆଇଲା।
ତ ସମସ୍ତଙ୍କୁ thank you all.
କଂଗ୍ରାଚୁଲେସନ।
ଆଉ ଆକୁ ତ ଦେଖିପାରୁଥିବେ, ଇଏ ଖାଇ ପିଇକି ଏତେ ଖାଇ ଦେଇଛି ଆଉ ଉଠି ବି ପାରୁନି। ଖାଇବନି ବୋଲି ଆକ୍ଚୁଆଲି କହୁଥିଲା, ତାକୁ ଦୟା କରାହେଲା।
ଦୟା କରା।
ମୁଁ କହିଲି ଛାଡ଼େ, ତୋ ମନ ଦୁଃଖ କରନା, ଖାଇଦେ।
ଇଆଡ଼େ ଇଆଡ଼େ।
ଖାଇଦେଲା। ଆଉ ଏଠି ତ ଜାତି ଭାଇ ବୋଲି ତାକୁ ଡକା ହଉଛି। ଆଉ କଣ କହିବି ଆପଣମାନଙ୍କୁ, ଆଜିର ଭ୍ଲଗଟି କେମିତି ଲାଗିଛି ମୋତେ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି।
ପୁରା ବଢିଆ ମଣିଷ।
ଆଉ ଆପଣମାନଙ୍କ ପାଇଁ ପୁଣି ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଆପଣମାନଙ୍କୁ ଏ ଭ୍ଲଗଟି ବି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭ୍ଲଗରେ। Till then bye. Subscribe
subscribe
subscribe କରିବାକୁ
କରିବାକୁ ବିଲକୁଲ
କରିବାକୁ ବିଲକୁଲ
ବିଲକୁଲ ବି
ବି
ବି ଭୁଲିବେନି।
ଭୁଲିବେନି।
ଭୁଲିବେନି।